ତେଜିଲା ଅଯୋଧ୍ୟା ରାମ ମନ୍ଦିର ନିର୍ମାଣ ଦାବି। ମନ୍ଦିର ନିର୍ମାଣ ଲାଗି ସରକାରଙ୍କ ଉପରେ ଚାପ ପ୍ରୟୋଗ ଲାଗି ବିଶ୍ୱ ହିନ୍ଦୁ ପରିଷଦ ଅଯୋଧ୍ୟାରେ ଧର୍ମସଭା କରୁଥିବା ବେଳେ ଶିବସେନା ପକ୍ଷରୁ ବିରାଟ ସମାବେଶର ଆୟୋଜନ କରାଯାଇଛି। ସେପଟେ ଭିଏଚପି ନାଗପୁରରେ ହୁଙ୍କାର ରାଲି ବି କରିଛି। ଏଥିରେ ଆରଏସ୍ଏସ୍ ମୁଖ୍ୟ ମୋହନ ଭାଗବତ ଯୋଗ ଦେଇଥିଲେ। ସେପଟେ ରାମ ମନ୍ଦିର ପ୍ରସଙ୍ଗକୁ ନେଇ କଂଗ୍ରେସ ଉପରେ ବର୍ଷିଛନ୍ତି ପ୍ରଧାନମନ୍ତ୍ରୀ।
ଜୟ ଶ୍ରୀରାମ ଧ୍ୱନିରେ କମ୍ପୁଛି ଅଯୋଧ୍ୟା। ରାମ ମନ୍ଦିର ନିର୍ମାଣ ଦାବିରେ ଅଯୋଧ୍ୟାରେ ଏକାଠି ହୋଇଛନ୍ତି ଉଦ୍ଧବ ଠାକରେଙ୍କ ଶିବସେନାର ହଜାର ହଜାର କର୍ମୀ। ନିଜେ ଉଦ୍ଧବ ବି 2 ଦିନ ହେଲା ସେଠାରେ ଡେରା ପକାଇଛନ୍ତି। ଏନ୍ଡିଏ କ୍ଷମତାରେ ରହୁ କି ନ ରହୁ, ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣ ହେବ ବୋଲି ସେ ଘୋଷଣା କରିଛନ୍ତି। ତେବେ କେନ୍ଦ୍ର ସରକାର ଯଦି ମନ୍ଦିର ନିର୍ମାଣ ନ କରନ୍ତି ତେବେ କ୍ଷମତାରେ ରହିପାରିବେ ନାହିଁ ବୋଲି ସେ ଚେତାବନୀ ଦେଇଛନ୍ତି। ତେବେ ଶିବସେନା ରାମ ମନ୍ଦିର ପ୍ରସଙ୍ଗକୁ ହାଇଜାକ୍ କରିଥିବା ବିଜେପି ଅଭିଯୋଗ କରିବା ସହ ମନ୍ଦିର ନିର୍ମାଣ ଅଭିଯାନରେ ଶିବସେନା କେବେ ବି ସାମିଲ ନଥିଲା ବୋଲି କହିଛନ୍ତି।
सिर्फ देश के ही नहीं, पूरे विश्व के हिंदू इंतजार कर रहे हैं कि राम मंदिर कब बनेगा। कितने दिन गुजर गए, महीने गुजर गए, साल गए, पीढ़ियां जा रही है, लेकिन हमारे राम मंदिर, रामलला का मंदिर नहीं बन रहा। मुख्यमंत्री योगी जी ने कहा कि मंदिर था, है और रहेगा। शिवसेना तो आपका साथ हिंदुत्व के लिए दे ही रही थी, दे ही रही है।
ସେପଟେ ବିଶ୍ୱ ହିନ୍ଦୁ ପରିଷଦ ପକ୍ଷରୁ ମଧ୍ୟ ଅଯୋଧ୍ୟାରେ ଧର୍ମସଭାର ଆୟୋଜନ କରାଯାଇଛି। ସାରା ଦେଶରୁ ସାଧୁସନ୍ଥମାନେ ଏଥିରେ ସାମିଲ ହୋଇଛନ୍ତି। ରାମ ମନ୍ଦିର ନିର୍ମାଣ ନେଇ ଏଥିରେ ବିଚାର ବିମର୍ଶ କରାଯାଉଛି। ଅନ୍ୟପକ୍ଷରେ ବିବାଦୀୟ ଜମିକୁ 3 ଭାଗରେ ବିଭକ୍ତ କରାଯିବା ନିଷ୍ପତ୍ତିକୁ ନେଇ ଧର୍ମସଭାରେ ଉଠିଛି ବିରୋଧର ସ୍ୱର। ବିଏଚପି ଓ ଶିବସେନାର କାର୍ଯ୍ୟକ୍ରମକୁ ଦେଖି ଅଯୋଧ୍ୟା ସୁରକ୍ଷାକର୍ମୀଙ୍କ ଛାଉଣିରେ ପରିଣତ ହୋଇଛି। ତେବେ ଏହା ଧର୍ମ ସମ୍ମିଳନୀ ହୋଇଥିବାରୁ ଏଥିରେ କେହି ବିବ୍ରତ ହେବା ଆବଶ୍ୟକ ନାହିଁ ବୋଲି ଉତ୍ତରପ୍ରଦେଶ ସରକାର କହିଛନ୍ତି।
पूरी तरह से चेकिंग फ्रिस्किंग हो रही है। जैसा मैंने आपको बताया, जो निहित प्रावधान है, जो व्यवस्था है, उसमें किसी प्रकार का परिवर्तन नहीं है और कोई ऐसी वस्तु, कोई ऐसी चीज जो प्रतिबंधित है रेड जोन के अंदर में, वो नहीं जाना।
ସେପଟେ ମହାରାଷ୍ଟ୍ର ନାଗପୁରରେ ବି ଭିଏଚପି ହୁଙ୍କାର ରାଲି କରିଛି। ଏଥିରେ ଆରଏସ୍ଏସ୍ ମୁଖ୍ୟ ମୋହନ ଭାଗବତ ଯୋଗ ଦେଇଛନ୍ତି। ତେଣେ ଅଯୋଧ୍ୟାର ରାମ ମନ୍ଦିର ନିର୍ମାଣ ପ୍ରସଙ୍ଗକୁ ନେଇ କଂଗ୍ରେସକୁ ଟାର୍ଗେଟ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଅଯୋଧ୍ୟା ମାମଲାର ଶୁଣାଣି 2019 ନିର୍ବାଚନ ସରିବା ଯାଏଁ ଟାଳିଦେବାକୁ କଂଗ୍ରେସର ଜଣେ ରାଜ୍ୟସଭା ସାଂସଦ ତଥା ବରିଷ୍ଠ ଓକିଲ କୋର୍ଟକୁ କହିଥିବା ମୋଦି ଅଭିଯୋଗ ଆଣିଛନ୍ତି।
कांग्रेस ने राज्यसभा में बिठाए हैं, वे सुप्रीम कोर्ट के न्यायमूर्तियों के खिलाफ इंपीचमेंट ला करके उनको डराने धमकाने का नया खेल शुरू किया।
सुप्रीम कोर्ट के चीफ जस्टिस ने कहा कि इसकी प्राथमिकता आज के दिन नहीं है। क्या उनकी हिम्मत है? और अगर हिम्मत है तो वो बोल कर दिखाएं कि वो इस चीफ जस्टिस के बयान के खिलाफ हैं।
Bureau report, OTV.